ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଷୁନପୁରରେ ମେ ମାସ 2 ତାରିଖରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ଥିବାରୁ ଦିନକୁ ଦିନ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ଭୋଟ ହାତାଇବା ପାଇଁ କିଛି ସାଧାରଣ ଲୋକଙ୍କୁ ଅସ୍ତ୍ର ଭାବରେ ଗ୍ରହଣ କରୁଛନ୍ତି ନେତା। ଏପରିକି କିଛି ବିପକ୍ଷ ଲୋକଙ୍କୁ ଫସାଇବା ପାଇଁ ବିଧିବଦ୍ଧ ଭାବେ ନେତାମାନେ କିଛି ଲୋକଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରି ସକାଳେ କୁଡ଼ିଆ ଘର କରି ସନ୍ଧ୍ୟାରେ ନିଆଁ ଲଗାଇବାକୁ ପଛାଉନାହାନ୍ତି ନେତା। ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଷୁନପୁର ଗ୍ରାମରେ। ସରକାରୀ ଜାଗାରେ ଥିବା କାଜୁ ଜଙ୍ଗଲରେ ରବୀନ୍ଦ୍ର ପୁହାଣ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଏକ କୁଡ଼ିଆ ଘର ନିର୍ମାଣ କରିଥିଲେ। ପଞ୍ଚାୟତରେ ଉପନିର୍ବାଚନ ଥିବାରୁ ଯୋଜନାବଦ୍ଧ ଭାବେ କିଛି ରାଜନୈତିକ ଲୋକଙ୍କ କୂଟ ଚକ୍ରାନ୍ତରେ ରବୀନ୍ଦ୍ର ପୁହାଣଙ୍କ ସ୍ତ୍ରୀ ସେହି କୁଡ଼ିଆରେ ନିଜ ନିଆଁ ଲଗାଇ ପାଲଟା ଗ୍ରାମବାସୀଙ୍କ କିଛି ମୁରବୀ ଶ୍ରେଣୀୟ ଲୋକଙ୍କ ନାମରେ ଏରସମା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏରସମା ପୋଲିସ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ସତ୍ୟାସତ୍ୟ ଜଣାପଡ଼ିବ। କିଛି ନେତାମାନଙ୍କର ଚକ୍ରାନ୍ତରେ ଏସବୁ ଘଟଣା ଘଟିଛି ବୋଲି ଏକ ଅଡିଓ ଭାଇରାଲକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରହୁନାହାନ୍ତି। ହାଣ୍ଡି ଗୋଟେ ହାଣ୍ଡି ଫାଣ୍ଡି ରଖିବା କଥା, କିଛି ନାହିଁ। ସେ ଆସି ନିଜେ ଯାଇଛି ଦେଖିବାକୁ। ସେଇଆ ସେଇଆ। ଘର ପୋଡ଼ିଲ ତମେ, ହାଣ୍ଡି ଫାଣ୍ଡି କଂସା ଫଂସା ଗୋଟେ ରଖିନ, ଗୋଟେ ନାହିଁ, କିଛି ନାହିଁ। ସେ ଆସି କହୁଛି, ଆଇ କହୁଛି, ଇଏ କଣ ଗୋଟେ କୁଡ଼ିଆଟା ବାଦାମ ବାଡ଼ି ଦଉଥିଲ, ଇଏ ପୋଡ଼ିଲ।
ହ୍ୟାଲୋ ହ୍ୟାଲୋ, ଘରକୁ ଜାଣିକି ପୋଡ଼ିକିରି କହୁଛ ବା ହାଣ୍ଡି କୁଣ୍ଡେଇ ରଖିକି ପୋଡ଼ିଥାନ୍ତ ଏଇରେ। ହ୍ୟାଲୋ।
ଦୀପ୍ତିରଞ୍ଜନ ଗୁରୁ, ଗଡ଼ବିଷ୍ଣୁ ପଞ୍ଚାୟତ ଚଷାପଡ଼ା ଗ୍ରାମର ବାସିନ୍ଦା ଅଟେ। ମଞ୍ଜୁଲତା ପୁହାଣ, ତାଙ୍କ ସ୍ୱାମୀ ରବୀନ୍ଦ୍ର ପୁହାଣ ଏବଂ ତାଙ୍କର ଯେଉଁ ମନୋଜ ପୁହାଣ, ରବୀନ୍ଦ୍ର ପୁହାଣଙ୍କ ଭାଇ ଏବଂ ରାଜେନ୍ଦ୍ର ପୁହାଣ, ଗତ କିଛି ବର୍ଷ ହେବ ଆମ ଗ୍ରାମର ସୀମାରେ ତାଙ୍କର କିଛି ଜାଗା ଥିଲା, ସେ ଜାଗାକୁ ଅଧିକ ଦଖଲ କରି ରହିଥିଲେ। କିନ୍ତୁ ବିଗତ ଦିନରେ ଏହା ମାପଚୁପ ହେବା ପରେ ସେ ତାଙ୍କ ଜାଗା ସ୍ଥିର ଜାଗା ରହିନଥିଲେ, ତାଙ୍କର ପାଖ ଜାଗା ଥିଲେ, ତାଙ୍କୁ ପାଖ ଜାଗାକୁ ସେ ଅଧିକାର କରିନେଲେ। ସେମାନଙ୍କ ଉପସ୍ଥିତିରେ ମାପଚୁପ କରାଗଲା। ତ ଗ୍ରାମର ଯେଉଁ ବଳକା ଜମି ଥିଲା, ଗ୍ରାମର ସୀମା ସରକତ ମଧ୍ୟ ଥିଲା, ଗ୍ରାମବାସୀମାନେ ତାକୁ ବାଡ଼ବନ୍ଦୀ କରି ରଖିଥିଲେ। ଏହାର ପ୍ରତିବାଦ କରି ସେ ବିଗତ ବର୍ଷ ଏହି ସମୟରେ ଥାନାରେ ଏକ ଏତଲା ଦେଇଥିଲେ। ଏହା ଏତଲାର ସମାଧାନ ଥାନା ଅଧିକାରୀମାନେ ଗ୍ରାମରେ ସମାଧାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହା ଗ୍ରାମବାସୀମାନେ ସେ ମଧ୍ୟ ବାହାର ଭଦ୍ରଲୋକମାନଙ୍କୁ ଡାକି ବାରମ୍ବାର ଗ୍ରାମରେ ଏ ବାବଦରେ ମିଟିଂ ହୋଇଥିଲା ଗତ ବର୍ଷ। ସେ ସମସ୍ତ ମିଟିଂକୁ ସମସ୍ତ ଭଦ୍ରଲୋକଙ୍କୁ ବେଖାତିର କରି ମିଟିଂରୁ ଉଠି ଯାଇଥିଲେ। ପରେ ଥାନା ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେ ଜାଗା ଉପରେ କୌଣସି ଗ୍ରାମବାସୀମାନେ ମଧ୍ୟ ଯିବେ ନାହିଁ କି ପକ୍ଷ କୌଣସି ମନୋଜ ପୁହାଣ ହେଉ, ରବୀନ୍ଦ୍ର ପୁହାଣ, ରାଜେନ୍ଦ୍ର ପୁହାଣ, କୌଣସି କେହି ଯିବେ ନାହିଁ। ତା ସତ୍ତ୍ୱେ ମଧ୍ୟ ଏ ବର୍ଷ କାଜୁ ସମୟରେ ସେ ବାରମ୍ବାର ସେଠି କାଜୁ ତୋଳିଛନ୍ତି, ଗ୍ରାମବାସୀମାନେ ବିରୋଧ କରିଛନ୍ତି। ତା ସତ୍ତ୍ୱେ ବି ଲୁଚିକି କାଜୁ ତୋଳିଛନ୍ତି। ଏଇ ଗତ 16 ତାରିଖରେ ବର୍ତ୍ତମାନ ଯେହେତୁ ଗଡ଼ବିଷ୍ଣୁ ପଞ୍ଚାୟତରେ ଉପନିର୍ବାଚନର ମାହୋଲ ଚାଲିଛି, ଏହାର ସୁଯୋଗ ନେଇ କିଛି କୁଚକ୍ରାନ୍ତି ନେତାମାନଙ୍କ ସହଯୋଗରେ ସେ ଏକ ଘେରି ପଲାକୁ ବିଧିବଦ୍ଧ ଭାବରେ ଆଣିକିରି କିରୋସିନି ରଖିକିରି, କିରୋସିନି ଜାରକୁ ତୟା ରଖି ତା ଉପରେ ଘେରି ପଲାଟାକୁ ଥୋଇକିରି, ଘର କୌଣସି ନାହିଁ ସେଠି, ବସବାସ କୌଣସି ନାହିଁ, ସୁଦୁ ଜଙ୍ଗଲ, ଆପଣମାନେ ମରବାରରେ ଇନକ୍ୱାରି କରିପାରିବେ। ତେଣୁ ସେଠି ରଖିକିରି ଗ୍ରାମବାସୀମାନେ ତାକୁ ବିରୋଧ କରି ଯିବାରୁ ସେ ବିଧିବଦ୍ଧ ଭାବେ ତାକୁ ନିଆଁ ଲଗେଇକିରି ଏକ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶନ କରିବା ପ୍ରଚାର କରୁଛନ୍ତି ଏବଂ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ଗ୍ରାମବାସୀମାନେ କାଲି ଏକତ୍ରିତ ହୋଇଥିଲେ, ଏହା ମଧ୍ୟ ସ୍ଥିର କରିଛନ୍ତି। ଆଜି ସେମାନଙ୍କ ବିରୁଦ୍ଧରେ ଏକ ଗ୍ରାମବାସୀମାନଙ୍କ ତରଫରୁ ଏକ ଦଫା ଦିଆଯିବ। ଏହାକୁ ପୁନଃ ଭାବରେ କିପରି ଇନକ୍ୱାରି କରାହେବ ଥାନା ଅଧିକାରୀଙ୍କୁ ଆଜି ଜଣାଯିବ।
ମୁଁ କ୍ଷେତ୍ରମୋହନ ଭୋଇ, ଚଷାପଡ଼ା ଘର ମୋର। ଆମ ଗାଁର ମୁରବୀ, ଚଷାପଡ଼ା ଗ୍ରାମର ମୁରବୀ ମୁଁ ଅଛି। ତେଣୁ ଆମେ ଆମ ଗାଁର କିଛି ଅନାବାଦ ଜାଗା ସେଠି ଥିଲା, ଗୋଟେ ଲୋକ ତାକୁ ଜବରଦଖଲ କରୁଥିଲା। ଆମେ ତାକୁ ବନ୍ଦ କଲା ସତ୍ତ୍ୱେ ସେ ସେଠି ଘର ଦ୍ୱାର କରିବା ପାଇଁ ସକାଳୁ ସକାଳୁ ଲାଗିଥିଲା। ମୁଁ ବନ୍ଦ କରି ଆସିଥିଲି, କିନ୍ତୁ ଗୋଟାଏ ସମୟରେ ସେଗୁଡ଼ାକ ଘେରିପଲା ଆଣି ସେଠି ରଖି ବିଧିବଦ୍ଧ ଭାବରେ ସେଠି କିରୋସିନ ରଖି ସେ ଘରକୁ ନିଆଁ ଲଗାଇ ହଠାତ୍ ନିଆଁ ଲଗାଇଦେଲା ଆମ ଗ୍ରାମବାସୀ। ତେଣୁ ତା ଆମେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇ ଗାଁରେ ବସିଲୁ। ବସିଲା ପରେ ନିଷ୍ପତ୍ତି ଯାହା ନେବୁ, ଆଜି ମଧ୍ୟ ଯଦି ଆବଶ୍ୟକ ପଡ଼େ ସମସ୍ତେ ଗ୍ରାମର ସମସ୍ତ ଲୋକ ଥାନାକୁ ଯିବେ, ଥାନା ବି ଘେରାଉ କରିବାକୁ ପଡ଼ିବ। ତେଣୁ ଆମକୁ ନ୍ୟାୟ ଦରକାର। କାହିଁକି ନା ସେ ଲୋକ ଆମ ଜାଗାକୁ ତା'ର ନିଜ ରେକର୍ଡ଼ ଥାଇ ଅନାବାଦୀ ଜାଗା ଜବରଦଖଲ କରି ଘର କରୁଥିଲା। ବନ୍ଦ କରିବା ସତ୍ତ୍ୱେ ସେ ମଧ୍ୟ ଆମ କଥା ଶୁଣିଲା ନାହିଁ। ଆମ ଗାଁରେ ମୁରବୀ ନାଁରେ କିଛି ବିଧବା ଏଫଆଇଆର୍ ଦିଆଯାଇଛି ଏବଂ ଏଫଆଇଆର୍ ଦେଲା ପରେ ମଧ୍ୟ ଆମେ ଗ୍ରାମବାସୀ ସମସ୍ତେ ବସିବୁ। ଆଉ ଏଫଆଇଆର୍ ଆଜ୍ଞା ସମ୍ପୂର୍ଣ୍ଣ ମିଛ ଭାବରେ ସେ ଲେଖିଛି। ସେ ଲେଖିଛି ଯେ ଗ୍ରାମବାସୀ ତା ନିଆଁ ଲଗେଇଛନ୍ତି ବୋଲି, କିନ୍ତୁ ଆଜ୍ଞା ସେ ନିଜେ ନିଆଁ ଲଗେଇକି ସେ ଗ୍ରାମବାସୀଙ୍କ ନାଁ ଦେଉଛି। ଆମେ ଦେଖୁଛୁ ସେ ନିଜେ ନିଆଁ ଲଗେଇଲା, ଆମେ ଉପସ୍ଥିତ ଥିଲୁ। ନିଆଁ ଲଗେଇଲା ହଉ କି କିରୋସିନି ପକାଇ ନିଆଁ ଲଗେଇଲା, କିନ୍ତୁ ଗ୍ରାମବାସୀ ନାଁ ଦେଉଛି।
ରମେଶ ଚନ୍ଦ୍ର ପ୍ରଧାନ, PS ପ୍ରତିନିଧି, ଗଡ଼ବିଷୁନପୁର ଗ୍ରାମ ପଞ୍ଚାୟତ। ହଁ, ମୁଁ ଶୁଣିବାକୁ ପାଇଲି ଯେଉଁଦିନ 16 ତାରିଖ ଦିନ ଏଠି ଘର ପୋଡ଼ି ହେଲା, ଘର ପୋଡ଼ିଯାଇଛି, କିନ୍ତୁ ସେଦିନ ମୁଁ ଏଠି ନଥିଲି। ମୁଁ ପଞ୍ଚୁଲି ମନ୍ଦିରରେ ମୋର ଗୋଟେ ପୁତୁରାର ରିଙ୍ଗ ସେରିମନି ଥିଲା, ମୁଁ ସେଠି ଥିଲି। ତାପରେ ମଧ୍ୟ ମୁଁ ଏରସମାରେ ଯାଇକି ସେଠି ଲୁଗାପତ୍ର ମଧ୍ୟ ଏରସମାରେ କିଣିକି ଏରସମା ଥାନାରେ ମଧ୍ୟ ଉପସ୍ଥିତ ଥିଲି। ମୁଁ କିନ୍ତୁ ଥାନାରୁ ଆଇସି ମୋତେ କହିଲେ କ'ଣ ରମେଶ ବାବୁ, ଆପଣଙ୍କ ଗାଁରେ କ'ଣ ଗୋଟେ ଘର ପଡ଼ିଛି, ଆପଣଙ୍କ ନାଁରେ ଅଛି। ମୁଁ ଆଇସି ପାଖରୁ ସେ କଥାଟା ଶୁଣିଲି, କିନ୍ତୁ ସେ ଘର ପଡ଼ିଲା ବେଳେ ମୁଁ ପ୍ରେଜେଣ୍ଟ ଏଠି ନଥିଲି। ହଁ, ମୋ ନାଁରେ ଅଭିଯୋଗ ଗୋଟେ ମିଥ୍ୟା ଅଭିଯୋଗ। ଏଇଟା ରାଜନୀତି ଚକ୍ରାନ୍ତ। ଯେହେତୁ ଆମର ଏଠି ଉପନିର୍ବାଚନ ଅଛି, ସେ ରାଜନୀତି ଚକ୍ରାନ୍ତରେ ମୋ ନାଁରେ କିଛି କୁଚକ୍ରୀ ନେତା ସେ ଜାଣିଶୁଣି ମୋ ନାଁରେ, ମୋ ଭାଇ ନାଁରେ ମଧ୍ୟ ଏଫଆଇଆର୍ ଲଞ୍ଚ କରିଛନ୍ତି। କିଛି ଏ ଜିନିଷ, ଏ ଯେଉଁ ଜାଗାଟିକୁ ଆଜିକି ବର୍ଷେ ହେଲା ମଧ୍ୟ ଆର ତାଙ୍କର 5 ଗୁଣ୍ଠ ରେକର୍ଡ଼ ଥିଲା। ଯେହେତୁ ସେ ଆମ ଅନାବାଦୀ ଜାଗା ଉପରେ ମାଡ଼ିକି ରହିଥିଲେ, ତେଣୁ ଗାଁର ମାପଚୁପ ହେଲା ପରେ ସେ ପକ୍ଷ ମଧ୍ୟ ଥାଇ ମାପଚୁପ ତା ଜାଗା ତାକୁ ଭଜେଇ ଦିଆଗଲା ପରେ ଆମ ଜାଗାଟାକୁ ଆମେ ବାହାର କରିଦେଇଥିଲୁ। ଏହାକୁ ବର୍ଷେ ହେଲା ମଧ୍ୟ ଥାନାରେ କେସ୍ ହେଇଥିଲା। ଆଜି କିଛି ଉପସ୍ଥିତ ଭଦ୍ରଲୋକ ଆର ସ୍ଥାୟୀ ସମାଧାନ କରିବା ପାଇଁ 2-3 ଥର ବସିଲା ପରେ ସେ ଭଦ୍ରଲୋକକୁ ଫାଙ୍କି ଦେଇଗଲା। ତାପରେ ସେ ଜାଗାଟାକୁ ବାଡ଼ବନ୍ଦୀ କରାହେଇକି ରଖାଯାଇଥିଲା। ତା ଦେହରେ ମଧ୍ୟ ବାରମ୍ବାର ସେ କାଜୁ ତୋଳିବା, ଅନେକ ଜିନିଷ ସେଠି ଯେତେବେଳେ ଯାଏ, ଆମ ଗ୍ରାମର ମୁରବୀ ଯେ କ୍ଷେତ୍ରମୋହନ ବହି, ପ୍ରଶାନ୍ତ ସ୍ୱାଇଁ, ଭାଗ୍ୟଧର ମଳିକ, ଏମାନେ ତାକୁ ବାରଣ କରିଥିଲେ, ତୁମେ ଏଠି ଆସିବନି। ସେ ଲୁଚି ଚୋରି କେତେବେଳେ ତୋଳନ୍ତି। ଯାହା ହଉ, ସେଦିନ ସେ ଘର କରିବା ସମୟରେ ତାଙ୍କୁ ମଧ୍ୟ ବାରଣ କରିଥିଲେ। ସେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ରାଜନୀତି ଚକ୍ରାନ୍ତରେ ଗୋଟେ ଛୋଟ ପଲ୍ଲାକୁ ଆଣି ତାଙ୍କର ଆଗରୁ କିରୋସିନି ମାନେ ରେଡ଼ି କରି ରଖିକି କେମିତି ନିଆଁ ଲଗାଇ କିଛି ମୁଖ୍ୟ ମୁଖ୍ୟ ଲୋକଙ୍କୁ ଗାଁର ଏଫଆଇଆର୍ ତାଙ୍କ ନାଁରେ ଦେଇଛନ୍ତି। ତାର ମୂକ ସାକ୍ଷୀ ହେଉଛି ସେଇ ଭିଡ଼ିଓ। ସେଇ ଭିଡ଼ିଓରେ ତାଙ୍କରି ଲୋକ ହୋଇଛନ୍ତି, ତାକୁ ମଧ୍ୟ ଶିଖେଇ ଦେଇଥିଲେ ଯେହେତୁ କିଛି ମାନେ ରସ ବାସନ ଫାସନ କିଛି ଆସବାବପତ୍ର ସେଠି ପକାଇ ଦେଇ ନିଆଁ ଲଗାଇବା କଥା, କିନ୍ତୁ ସେ ସେଇଟାକୁ ଭୁଲି ଯାଇଥିଲା। ସେ ଖାଲି ମାନେ ସଡ଼ନ୍ ତ ଲଗେଇଦେଲା ନିଆଁ। ତେଣୁ ସିଏ ସେଇ ଭିଡ଼ିଓରେ ତାଙ୍କୁ ମଧ୍ୟ, ତୁମକୁ ତ ଆମେ କହୁଥିଲୁ ଏଇଆ ପକାଇବା ପାଇଁ, ତୁମେ କାହିଁ ନ ପକାଇକି ଖାଲି ଘରଟା କ'ଣ ନିଆଁ ଲଗାଇଲ? ଆଉ ଆଇସି ଆସି ପଚାରିଲେ, ସାର୍ ଯେତେବେଳେ ଆସି ପଚାରିଲେ, ଆରେ ଏଠି ଆସବାବପତ୍ର କିଛି ନାହିଁ, ଖାଲି ଜଙ୍ଗଲଟାରେ ଘର କରୁଛ, ଏଠି ତ ଲୋକ ରହନ୍ତି ନାହିଁ। ସେ ସେଥିପାଇଁକା ତାଙ୍କର ସେଇ ବାତ ତାଙ୍କର ଆଲୋଚନା ହେଉଥିଲା। ତ ଶୁଣିବା ପାଇଲି ମୋ ନାଁରେ ଏଫଆଇଆର୍ ଦିଆହେଇଛି। ଯେହେତୁ ଗ୍ରାମବାସୀ ଆମର ଯେତେବେଳେ ଗୋଟେ ଗ୍ରାମର 100 ଲୋକ, ତେଣୁ ଗ୍ରାମ ବସିକି ନିଷ୍ପତ୍ତି ନ ନେଲା ପରେ ମୁଁ ତ ଗାଁରୁ ଆଉ ବାହାରିବିନି। ମୁଁ ଗାଁରେ ଗୋଟେ ଲୋକ ବାସିନ୍ଦା। ତେଣୁ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆଜି ଆମେ ଏରସମା ଥାନାର ଦ୍ୱାରସ୍ଥ ହେବୁ।
ଶାନ୍ତିଲତା ପ୍ରଧାନ।
ଘର?
ଚଷାପଡ଼ା। ବାରି ପାଖରେ ତାଙ୍କ ନିଆଁ ଲାଗିଥିଲା। ନିଆଁ କ'ଣ, ନିଆଁ ତ ମୂଳରୁ ସେଇଠି ଘର ଦ୍ୱାର କିଛି ନଥିଲା, କୋଇଲା ବାରି ଥିଲା। ଆମେ କୋଇଲା ବି ତୋଳିବାକୁ ଯାଉ। ସେଠି ଘର ଦ୍ୱାର କିଛି ନାହିଁ। ଗୋଟେ ବାଘ କିଏ ତାକୁ ଶିଖେଇ ଦେଇଛି, ଗୋଟା କୁରିଆ ଘର ବଗିଆ ଯେମିତି ମେଣ୍ଢା କୁରିଆ କରନ୍ତି, ଯେମିତି ମେଣ୍ଢା କୁରିଆ କରିକିରି ଛୁଆ ନିଆଁ ଲଗାନ୍ତି। ସେ ଏଇ ସେଇ 16 ତାରିଖରେ ନା କେଇ ତାରିଖରେ, 2-4 ଦିନ ଖଣ୍ଡେ ହେଲା।
ଘର 2-4 ଦିନ ହେଲା କରିଥିଲା?
ସକାଳେ କଲା ପରା, 2-4 ଦିନ ହେଲା ପଡ଼ିଯାଇଛି ଘର। 2-4 ଦିନ ହେଲା ପଡ଼ିଛି, ସାଙ୍ଗେ ସାଙ୍ଗେ ଘର ତୋଳୁଛି। ଆମେ ତାକୁ ପଚାରୁଛୁ, ଆକୁ କ'ଣ କୁରିଆ ଘର କରୁଛୁ? ଆମକୁ ବି କିଛି କହିଲାନି। ମୁଁ ବି କୋଇଲା ବାରିଆ ତୋଳି ଯାଏ, ଆମ୍ବ ତୋଳିବାକୁ ଯାଏ, ତାକୁ ନିଆଁ ଲଗେଇ ଦେଇ ପଡ଼ିକିରି ଆମରି ପିଲାଙ୍କ ନାଁରେ କେସ୍। ତାଙ୍କର ଏଡ଼େ ସାହସ, ଆଉ ଡିଗିରି କୁଦୁରୁ ଆସିକି ଏଇଠି ବୁଦ୍ଧି ବାହାର କରୁଛନ୍ତି। ସେ କିଏ ସେ ବା? ତାଙ୍କ ଘର କେଉଁଠି? ଡିଗିରେ ଗାଁ ଅଛି, ଘର ଅଛି। ଏଇ ଆମରି ଜାଗା ଉପରେ ଘର କରି କ'ଣ ନା ଆମକୁ ଦେଖାଉଛନ୍ତି ତାମସା।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।